ସୌରାଷ୍ଟ୍ର ସମୁଭବ କୁଶତନୁ ରିଭିନାର୍ଜନାଳୀ ବ୍ୟଭମ୍ ଖଞ୍ଜ ପାଶଧରୋ ଲସଦ କପିଳଦୃକौ କୃଷ୍ଣାମ୍ବରୋ ଦୁର୍ମତ ଛାୟା ଗର୍ଭ ସମ୍ଭୋର ବିଶ୍ରୁତ କ୍ରୂର ବିରୁଦ୍ଧ କ୍ରିୟୋ ଗୋତ୍ରଂ ଯସ୍ୟ ଚ କଶ୍ୟପ ସ ଭଗବାନ ପୂଜାର୍ଥମାଙ୍ଗଚ୍ଛତୁ। ଓଁ ସନ୍ନ ଦେବୀ ରଭୀଷ୍ଟୟ ଆପହନ୍ତୁ ପ୍ରୀତୟେ ସଞ୍ଜରତି ସ୍ରବନ୍ତୁ ନଃ। ଆଜି ଆଷାଢ଼ ମାସ 8 ଦିନ 22 ତାରିଖ ଶନିବାର, ପଞ୍ଚମୀ ତିଥି 36 ଦଣ୍ଡ 49 ଲେଟିଆ, ଧନିଷ୍ଠା ନକ୍ଷତ୍ର 37 ଦଣ୍ଡ 9 ଲେଟିଆ, ମକର ଚନ୍ଦ୍ର 4 ଦଣ୍ଡ 11 ଲେଟିଆ, ଦିବା 6ଟା 47 ମିନିଟ ପର୍ଯ୍ୟନ୍ତ ଭୋଗ କରିବ। ଆଜି କେଉଁ ରାଶିର ଚନ୍ଦ୍ର ଶୁଦ୍ଧି? ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି। ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି। ଘାତ ଚନ୍ଦ୍ର ସିଂହ ରାଶିର। ମେଷ ରାଶିର ଆୟଯୋଗ, ବୃଷ ରାଶିରେ କର୍ମତତ୍ପର, ମିଥୁନ ରାଶିରେ ପରାଧୀନ, କର୍କଟ ରାଶିରେ ସୁଖ ସମ୍ମାନ, ସିଂହ ରାଶିରେ ବନ୍ଧୁ ଯୋଗ, କନ୍ୟା ରାଶିରେ ଦୃଢ଼ ମନ, ତୁଳା ରାଶିରେ ଆଲୋଚନା, ବିଛା ରାଶିରେ ଈର୍ଷାଭାବ ଓ ଧନୁ ରାଶିରେ ସୁଖବାଣୀ, ମକର ରାଶିରେ ଆଳସ୍ୟ, କୁମ୍ଭ ରାଶିରେ ଶ୍ରୀଚନ୍ଦ୍ର, ମୀନ ରାଶିରେ ସୁଖ ହାନି ଦେଖା ଦେଇଥାଏ। ଆଜି ଦିନଟିର ଏହି ରାଶିମାନଙ୍କରେ ଏହିସବୁ କାର୍ଯ୍ୟ କରିବ। ନିଷିଦ୍ଧ ଖାଦ୍ୟ ବେଲ, ରାତ୍ର 7ଟା 51 ପରେ ଲିମ୍ବ ଭକ୍ଷଣ ନିଷିଦ୍ଧ, ଶରଣ ପଞ୍ଚକ ଦୋଷ ଲାଗିବ। ଜୟ ଜଗନ୍ନାଥ। ଆଜି ଦିନଟି ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ ଏବଂ ସର୍ବେ ସୁଖିନଂ ଭବନ୍ତୁ, ସର୍ବେ ସୁଖିନ ଭବନ୍ତୁ, ନିରାମୟ ସର୍ବେ ସୁଖିନଂ ଭବନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତା ଏବଂ ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ନିବେଦନ ଏବଂ ଆଶୀର୍ବାଦ ପୂର୍ବକ ଆଜି ମୁଁ ଶ୍ରୀଯୁକ୍ତ ରମାକାନ୍ତ ନାୟକ ଆପଣମାନଙ୍କ ପାଖରେ ମୁଁ ଏକ ମହାମାନ୍ୟଚାଣକ୍ୟଙ୍କନିତିବାଣିରୁପିତାପୁତ୍ର ସମ୍ବନ୍ଧରେ କିଛି ତଥ୍ୟ ପରିପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଆପଣମାନେ ଶୁଣିଲା ପରେ ଏହା ପାଳନ କଲେ ନିଶ୍ଚିତ ଭାବରେ ପିତା ପୁତ୍ର ସମ୍ବନ୍ଧରେ କିଛିଟା ପରିବର୍ତ୍ତନ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ ଭରସା ମଧ୍ୟ ଅଛି। ଆସନ୍ତୁ ଶୁଣିବା। ଏକନାପି ସୁପୁତ୍ରେଣ ବିଦ୍ୟାଯୁକ୍ତେନ ସାଧୁନଃ ଆହ୍ଲାଦିତଂ କୁଳଂ ସର୍ବଂ ଯଥା ଚନ୍ଦ୍ରେଣ ସର୍ବରିଃ। ଅର୍ଥାତ୍ ଚନ୍ଦ୍ରମା ଯୋଗୁଁ ରାତ୍ରି ଶୋଭା ପାଇବା ପରି ଗୋଟିଏ ମାତ୍ର ପୁତ୍ର ଯଦି ସାଧୁ ବିଦ୍ୱାନ ହୁଏ, ତେବେ କୂଳ ଉଜ୍ଜଳ ଦିଶେ। ଏକନୋପି ଏକ ବୃକ୍ଷେଣ କୋଟରେ ସ୍ତେନ ବହ୍ନିନା ସ ଦହ୍ୟତେ ତବନଂ ସର୍ବଃ କୁରୁପୁତ୍ରେଣ କୁଳଂ ଯଥା। ଗୋଟିଏ ଖରାପ ଗଛର କୋରଳରେ ଅଗ୍ନି ଥିଲେ ସେହିପରି ତାହା ସମଗ୍ର ବନଭୂମିକୁ ପୋଡ଼ି ପାଉଁଶ କରିଦିଏ, ସେହିପରି ଗୋଟିଏ ପୁରୁଷ ପୁତ୍ର କୁପୁତ୍ରକୁ କୂଳକୁ ଧ୍ୱଂସ କରିଦିଏ। ଏକନପି ସବୃକ୍ଷେଣ ପୁଷ୍ପତେନ ସୁଗନ୍ଧିନା ବାସିତଂ ତଦ୍ବନଂ ସର୍ବ ସୁପତ୍ରଂ କୁଳଂ ଯଥା।
ବିରାଟ ଜଙ୍ଗଲ ମଧ୍ୟରେ ଗୋଟିଏ ସୁନ୍ଦର ଗଛ, ଗୋଟେ ସୁନ୍ଦର ଗଛରେ ଫୁଲ ଫୁଟିଥିଲେ ସାରା ବନ ସୁଗନ୍ଧିତ ହେବା ପରି ଗୋଟିଏ ସୁପୁତ୍ର କୂଳର ମର୍ଯ୍ୟାଦା ରକ୍ଷା କରେ, ମର୍ଯ୍ୟାଦା ରକ୍ଷା କରେ। କିଂ ଜାତୈର୍ହିର୍ବର୍ବଂ ପୁତ୍ରୈ ଶୋକ ସନ୍ତୋପକାରକୈଃ ବରମେକ କୁଳାଲମ୍ବୀ ଯତ୍ର ବିଶ୍ରାମ୍ୟତେ କୁଳମ୍। ଶୋକ ସନ୍ତାପ ସୃଷ୍ଟି କରୁଥିବା ବହୁ ପୁତ୍ରକୁ ଜନ୍ମ ଦେଇ ଲାଭ କ'ଣ? ଗୋଟିଏ ମାତ୍ର ପୁତ୍ର ହେଉଛି ଶ୍ରେଷ୍ଠ, ଯିଏ କୂଳର ଆଧାର ହୋଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତା ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟସ୍ ମଧ୍ୟ କରନ୍ତୁ। ଯଦି ମୋର ଚ୍ୟାନେଲକୁ ଆପଣମାନେ ନ ଦେଖୁଥାନ୍ତି, ତାହେଲେ ତୁରନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଟିକେ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଭଲ ଭଲ ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଭାବରେ ପ୍ରଥମେ ପହଞ୍ଚାଇବାର ସକ୍ଷମ ହେବି। ଆଜି ଦିନଟା ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରିଥାନ୍ତୁ, ଚଲା ବାଟରେ ପୁଷ୍ପବୃଷ୍ଟି ହେଇଥାଉ। ଜୟ ଜଗନ୍ନାଥଙ୍କ ମଙ୍ଗଳ ନିମିତ୍ତାର୍ଥେ ମୁଁ ଆପଣମାନଙ୍କୁ ଆଶୀର୍ବାଦ କରି ମୋର ଗନ୍ତବ୍ୟ ପଦକୁ ଆଜି ଦିନଟିରେ ବନ୍ଦ କରି ଆପଣଙ୍କର ସୁକଲ୍ୟାଣ ନିମନ୍ତେ ଆଗେଇ ଚାଲୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।